ଆସିଲା ବଡ଼ ଖବର, ରାସନ କାର୍ଡ଼ ଥିଲେ ମିଳିବ ଏଥର ହିଁ ସୁବିଧା। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବନ୍ଧୁଗଣ, ପୂର୍ବରୁ ଅନେକ ପ୍ରକାର ସଂସ୍ଥା ସବୁ ଓଡ଼ିଶାରେ ବାସ କରୁଥିବା ସମସ୍ତ ଗରିବ ଜନତା କିମ୍ବା ନିଚ ଜାତିର ଲୋକଙ୍କ ପାଇଁ ଅନେକ ପ୍ରକାର ସୁବିଧାମାନ ପ୍ରସ୍ତୁତ କରିଥିଲା, ଯାହାଦ୍ୱାରା ସେମାନେ କିଛି ଉପାର୍ଜନ କରିବା ସହ କିଛି ଖାଦ୍ୟ ମଧ୍ୟ ପାଇପାରୁଥିଲେ। ତଳବର୍ଗର ଲୋକଙ୍କ ପାଇଁ ବିପିଏଲ୍ ଭଳି କାର୍ଡ଼ ପ୍ରଦାନ କରାଯାଇଥିଲା, ଯେଉଁଠି ସେମାନେ ବହୁତ କମ୍ ମୂଲ୍ୟରେ ଚାଉଳ, ଗହମ, ଚିନି ଏବଂ କିରୋସିନ ଇତ୍ୟାଦି ପାଇପାରୁଥିଲେ। ଏ ପଦାର୍ଥ କୌଣସି ସରକାରୀ ଚାକିରି କିମ୍ବା ଭଲ ବିଜନେସ୍ କରି ଅର୍ଥ ଉପାର୍ଜନ କରୁଥିବା କିମ୍ବା ପକ୍କା ଘର ନିର୍ମାଣ କରିସାରିଥିବା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନଥିଲା। କିନ୍ତୁ ପରେ ପରେ ଏହା ସରକାରୀ ଚାକିରିଆଙ୍କୁ ଛାଡ଼ି ଆଉ ସମସ୍ତଙ୍କୁ ମିଳୁଛି। ଯେଉଁମାନଙ୍କ ରାସନ କାର୍ଡ଼ ରହିଛି, କେବଳ ସେମାନେ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ ଏବଂ ଉପକୃତ ମଧ୍ୟ ହୋଇପାରିବେ। ଏବେ ଲାଗୁ ହେଉଛି ୱାନ୍ ନେସନ୍ ୱାନ୍ ରାସନ, ଯେଉଁଠି କେବଳ ରାସନ କାର୍ଡ଼ଧାରୀଙ୍କୁ ମିଳିବ ଚାଉଳ, ତାହା ପୁଣି କମ୍ ଦାମରେ। ସରକାର ସୁପାରିଶ କରିଛନ୍ତି କି ଏବେ ସମସ୍ତେ 100 କିଲୋ ଚାଉଳ ପ୍ୟାକେଟରେ 99 କିଲୋ ଚାଷ ହୋଇଥିବା ଚାଉଳ ସହ 1 କିଲୋ ପ୍ରୋଟିନ୍ ଚାଉଳ ମିଶିକରି ଦିଆଯିବ। ପୂର୍ବରୁ ମିଲରମାନେ ଚାଉଳକୁ ଭଲ ଭାବରେ ପ୍ୟାକିଂ କରି ଡିଲରମାନଙ୍କୁ ଦେଉଥିଲେ, କିନ୍ତୁ ଏବେ ସମସ୍ତ ମିଲର ଏବେ ସମସ୍ତ ପ୍ୟାକରେ ପ୍ରୋଟିନ୍ଯୁକ୍ତ ଚାଉଳ ମିଶାଇ ସମସ୍ତ ଡିଲରକୁ ପ୍ରଦାନ କରୁଛନ୍ତି ଏବଂ କରିବା ପାଇଁ କେନ୍ଦ୍ରରୁ ସୂଚନା ଆସିଛି। ସମସ୍ତ ମିଲରମାନେ କେନ୍ଦ୍ରଠାରୁ ପ୍ରୋଟିନ୍ଯୁକ୍ତ ଚାଉଳ କିଣି ତାକୁ ପ୍ୟାକିଂ କରି ସମସ୍ତ ଡିଲରକୁ ପଠାଇବେ। ଯେଉଁ ମିଲର ପାଖରେ ବ୍ଲେଣ୍ଡିଂ ମେସିନ୍ ନାହିଁ, ତା ପାଖରୁ କୌଣସି ଏଫ୍ସିଆଇ ଚାଉଳ ସଂଗ୍ରହ କରିବ ନାହିଁ। ମିଲରଙ୍କ ପାଖରୁ ଉକ୍ତ ପ୍ରୋଟିନ୍ ମିଶା ଚାଉଳ ଆଣି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ବଣ୍ଟା ଦିଆଯିବ। କାରଣ ନିଚ ବର୍ଗର ବ୍ୟକ୍ତିମାନେ ଏହି ପ୍ରୋଟିନ୍ଯୁକ୍ତ ଚାଉଳ ବା ଖାଦ୍ୟ ଖାଇବା ପାଇଁ ଅସମର୍ଥ ହୋଇଥିବାରୁ କେନ୍ଦ୍ର ସରକାର ଏଭଳି ଉଚ୍ଚ ପଦକ୍ଷେପ ଗ୍ରହଣ କରିଛନ୍ତି।